ଆଜ୍ଞା ଦେଖନ୍ତୁ, ଆମର ବର୍ଡ଼ରରେ ଆଜି ତ ଟିକେ ବନ୍ଦ ଅଛି। ମାନେ ସୁରତରୁ ଶହ ଶହ ସଂଖ୍ୟାରେ ଗାଡ଼ି ଏବଂ ବାହାରୁ ଶହ ଶହ ସଂଖ୍ୟାରେ, ଯେହେତୁ ମୋର ଏରିଆ ଗୋଟେ ବର୍ଡ଼ର, ମାନେ ଛତିଶଗଡ଼ ବର୍ଡ଼ର ଏରିଆ, ସବୁ ଗାଡ଼ି ସେ ଭିତରୁ ପାସ୍ କରୁଛି ଏବଂ ଆମର ଲୋକଙ୍କ ଭିତରେ ଗୋଟେ ଆତଙ୍କର ବାତାବରଣ ଖେଳି ଯାଇଛି ଆମର, ବିଶେଷ କରି ଆମର ବ୍ଲକରେ। ମାନେ ସେ ପାଖକୁ ଯିବାକୁ କେହି ଚାହୁଁନାହାନ୍ତି। ପୋଲିସ ପ୍ରଶାସନ ଏବଂ RTO staff ସମସ୍ତେ ରହିକିରି ସେଠି ଇଏ କରୁଛନ୍ତି, କିନ୍ତୁ ସେମାନେ ବହୁତ ଲେବର ବାହାରୁ ଏମିତି ଆସୁଛନ୍ତି, ତାଙ୍କୁ ନେଇକିରି ଯିବା ଲାଗି ଡ୍ରାଇଭର ମାନେ ରାଜି ହେଉଛନ୍ତି। ଆମର ନେଇକିରି ମୋର ଯିବାର ହେଉଛି ଯେ ଆମର ଡ୍ରାଇଭର ମାନଙ୍କର ମାନେ ଯେହେତୁ ଆମର ଯେଉଁ ଗାଡ଼ିରେ ଆମେ ନେଉଛୁ ସୋସିଆଲ ଡିଷ୍ଟାନ୍ସିଂ ଅଛି, ପଛଆଡ଼େ ଲେବର ମାନେ ବସିକିରି ଯେହେତୁ ଯିବେ, ସେମିତି ଗାଡ଼ି ନେବାର କିଛି ଅସୁବିଧା ନାହିଁ। ଯଦି ନେଇକିରି ଗଲେ ଡ୍ରାଇଭରମାନଙ୍କର ଭିତରେ ଯେଉଁ ଗୋଟେ ସଚେତନତା ସୃଷ୍ଟି କରବାର୍ ଲାଗି ମୁଁ ନେଇକିରି ଯାଇଥିଲି, ସେଥିରେ କିଛି ଏମିତି ନାହିଁ। ଏବଂ ମାନେ ଆଗାମୀ ଦିନରେ ଯେଉଁ ମାନେ ଆସିବେ ବି ବାହାରୁ ବହୁତ ଲୋକ ଚାଲିକିରି ବି ପଳେଇ ଆସୁଛନ୍ତି। ଆମେ ଆଜି ଜିଲ୍ଲା ପ୍ରଶାସନ ଆମେ ଆଲୋଚନା କରିଛୁ ଯେ ତିନି ଚାରିଟା ଗାଡ଼ି କରିକିରି ଯେଉଁ ଡ୍ରାଇଭର ମାନେ ଇଚ୍ଛୁକ ଅଛନ୍ତି ତାଙ୍କୁ ନେଇକିରି ସବୁ ତାଙ୍କୁ ନେଇକିରି ତାଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟର ମାନଙ୍କୁ ଛଡ଼ାଯିବ।
କେଉଁଠୁ ଆସୁଥିଲେ, କେତେ ଜଣ ଥିଲେ, କେଉଁ ଗାଡ଼ିରେ ଆପଣ ନେଇକି ଗଲେ, କେଉଁଠି ଛାଡ଼ିଲେ?
ଯେଉଁ ଲେବର ମାନେ ଆସୁଥିଲେ ସିକନ୍ଦରାବାଦରୁ ଆମର ଆସୁଥିଲେ, ସେମାନେ ମାନେ କେତେବେଳେ ଟ୍ରକ୍ରେ କେତେବେଳେ ଚାଲିକିରି ଏମିତି ବହୁତ କଷ୍ଟ ସହିକିରି ଦିନ 6 ଦିନରେ ସେମାନେ ପହଞ୍ଚିଥିଲେ ବର୍ଡ଼ରକୁ, ସୋହେଲା ବର୍ଡ଼ରକୁ। ଏବଂ ଏଠୁ ସେମାନେ ଯେହେତୁ ଗାଡ଼ି ଓହ୍ଲାଇ ଦେଲା, ସେ ଗାଡ଼ି କାଲକାଟା ଗାଡ଼ିରେ ଆସିଥିଲେ, ସେ ଗାଡ଼ି ଓହ୍ଲାଇ ଦେଲା ପରେ ସେମାନେ ଏଠୁ ବହୁତକୁ ଚାଲିକି ଯାଇଥାନ୍ତି। ଏବଂ ଆମର ସବୁଠୁ ବଡ଼ ସମସ୍ୟା ହେଉଛି କାହାକୁ ଯଦି ଓହ୍ଲାଇ ଦେବେ ଚାଲିକିରି ଗଲା, ସେ କେତେବେଳେ ପହଞ୍ଚିବ, ସିଧା ଘରକୁ ଯିବ। ଆମର ଜିଲ୍ଲା ପ୍ରଶାସନ ଆମର ମାନଙ୍କର କର୍ତ୍ତବ୍ୟ ଅଛି, ଯେଉଁ ଲୋକ ବି ବାହାରୁ ହେଉଛି ସିଧାସଳଖ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯଦି ଗଲେ ବେଲେ ଆମର ଏ ଅଞ୍ଚଳର ବିପଦକୁ କିଛି ପରିମାଣରେ ହ୍ରାସ କରାଯାଇପାରିବ। ଆଉ ସିଧା ଯଦି ରାତିରେ ପହଞ୍ଚିକିରି ଘରକୁ ଗଲା ଏବଂ ଘର ଲୋକ ସାଙ୍ଗେ ମିଳାମିଶା କଲା, ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ବି ସବୁଠି ସୃଷ୍ଟି ହେଉଛି ଧୀରେ ଧୀରେ ଏବଂ ମାନେ ଆମର ଏ ଅଞ୍ଚଳ ପାଇଁ ଗୋଟେ ବିପଦ ବି ହେଇପାରେ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ଯେଉଁ ଲେବର ବି ଆମର ରାଜ୍ୟ ଭିତର ଲେବର ଆମର ଏରିଆର ବାହାରୁ ଆସିଲେ ତାଙ୍କୁ ତାଙ୍କର ପଞ୍ଚାୟତ ତାଙ୍କର ବ୍ଲକ ପର୍ଯ୍ୟନ୍ତ କେମିତି ପହଞ୍ଚାଯାଇପାରିବ।
ଆପଣ ନିଜେ ଗାଡ଼ି ଧରିକି ଗଲେ, ଡ୍ରାଇଭର ନଥିଲା କି?
ଡ୍ରାଇଭର ସେ ଗାଡ଼ି ନଥିଲା, ସେଠି ଆମର ସେ ଗାଡ଼ି ଥିଲା, ସେ ପାଣି ନେଇକି ଯାଇଥିଲା, ଡ୍ରାଇଭର ନଥିଲା, ସେ ଛିଡ଼ା ହେଇଥିଲା ଡ୍ରାଇଭର। ଏବଂ ଜଣେ ଦୁଇ ଜଣ କହିଲେ ବି ଟିକେ ଅମଙ୍ଗ ହେଲେ, ଅମଙ୍ଗ ହେବାର୍ ଲାଗି ନିଜେ ଧରିକି ଯିବାକୁ ପଡ଼ିଲା। ଏବଂ ତାର ଆମେ ନେଇକିରି ଯିବାର ଦ୍ୱାରା ମୁଁ ଦେଖୁଛି ଦୁଇ ତିନି ଜଣ ଡ୍ରାଇଭର ବି ଇଣ୍ଟରେଷ୍ଟ ହେଇକିରି ସେଠି ସେ ଗାଡ଼ି ଆଜି ବି ଦୁଇଟା ଗାଡ଼ି ରଖାହେଇଛି ଯେ ଦରକାର ପଡ଼ିଲେ ଆମର ଭିତରେ ପାଖର ଯଦି ପାଖ ନିକଟବର୍ତ୍ତୀ ଜିଲ୍ଲାମାନଙ୍କୁ ଯଦି କିଏ ଯିବ ବୋଲେ ତାଙ୍କୁ ନେଇକିରି ଛଡ଼ାଯିବ।
ଯାହା ଆପଣଙ୍କ ନିର୍ବାଚନ ମଣ୍ଡଳୀ ଆସୁଛି ଲୋହରାଚଟି ଗେଟ୍ଟା, ବିଭିନ୍ନ ରାଜ୍ୟରୁ ଆସୁଛନ୍ତି ଶ୍ରମିକମାନେ ଏବଂ ସେମାନେ ଚାଲି ଚାଲିକି ଯାଉଛନ୍ତି ଏବଂ ଯେଉଁ ଶ୍ରମିକମାନେ ଆସୁଛନ୍ତି ସେମାନେ ବି କିଛି ଯେଉଁ ସରକାରଙ୍କ ନିୟମକୁ ମାନୁନାହାନ୍ତି, ସେ ପରିପ୍ରେକ୍ଷୀରେ କ'ଣ ସନ୍ଦେଶ ଦେବାକୁ ଚାହିଁବେ ଆପଣ?
ଦେଖନ୍ତୁ, ବର୍ତ୍ତମାନ ସାରା ଭାରତରେ ଗୋଟେ ସଙ୍କଟଜନକ ସ୍ଥିତିରେ ଗତି କରୁଛି ଏବଂ ସମସ୍ତେ ଆତଙ୍କିତ ଭୟଭୀତ ହେଇକିରି ଅଛନ୍ତି। ମୁଁ ଯାହା ଅନୁମାନ କରୁଛି ବାହାରୁ ବି ମାନେ କାଲି ବହୁତ ଶ୍ରମିକ ମାନେ ବଙ୍ଗଲକୁ ଚାଲିକି ଯାଉଥିଲେ, ସାଇକେଲରେ ଯାଉଛନ୍ତି। ମାନେ ଆମେ ବି ଚାହୁଁଛୁ ଯେ ଶ୍ରମିକ ଏଠି ରହିଲେ ସଂକ୍ରମଣ ଭୟ ରହିଛି, ଏମାନେ ଆମର ଅଞ୍ଚଳକୁ କେମିତି ପାର ହେଇକିରି ପଳେଇବେ, ତାଙ୍କର ଏରିଆରେ ପହଞ୍ଚିଲେ ତାଙ୍କର ପ୍ରଶାସନ ତାକୁ ନେବ। ଏବଂ ବହୁତ ଜାଗାରେ ପବ୍ଲିକ ବି ଆଲର୍ଟ ଅଛନ୍ତି। ରାସ୍ତା କଡ଼ର ଗାଁମାନଙ୍କୁ ବିଶେଷ କରି ସଚେତନ ହେବାକୁ ପଡ଼ିବ ଯେ ଯେଉଁ ଜଳାଶୟ ମାନେ ଅଛି ସେଠାରେ ଗାଧା ପଧା ଯଦି ନ କରିବା କଥା। ଏବଂ ଯେହେତୁ ହୋଟେଲ ଫୋଟେଲ କିଛି ଖୋଲିନି, ବାଇଚାନ୍ସ ମାନେ ଆମର ବରଗଡ଼ ଜିଲ୍ଲାରେ ଗୋଟେ ଦୁଇଟା ହୋଟେଲ ଖୋଲିଛି ଏବଂ ଏମିତି ଚାଲିକି ଯିବା ଲୋକଙ୍କୁ ଖାନା ଦେବାକୁ ରାଜି ହେଉଛନ୍ତି, ଟ୍ରକ୍ ଡ୍ରାଇଭରମାନଙ୍କୁ ଏମାନଙ୍କୁ ଦେବା ପାଇଁ ହେଉଛନ୍ତି। ସେଥିପାଇଁ କିଛି ସ୍ୱେଚ୍ଛାସେବୀ ବି ଅଛନ୍ତି, ରାସ୍ତାଘାଟରେ ଖାଦ୍ୟ ଦେଉଛନ୍ତି, ଯେଉଁଟାକି ମହତ୍ କାମ କରୁଛନ୍ତି। ମାନେ ପ୍ରଶାସନକୁ ଆଉ ଟିକେ ସଚେତନ ହେଇକିରି ଏମାନଙ୍କର ସମସ୍ୟାଟାକୁ ସମାଧାନ କରିବାକୁ ପଡ଼ିବ।
ବିନା ରେଜିଷ୍ଟ୍ରେସନରେ ଯେଉଁ ପଳେଇ ଆସୁଛନ୍ତି ତାଙ୍କୁ କେମିତି ପ୍ରକାର ଖସଡ଼ା କିଛି ତିଆରି କରାହେଇଛି, କେମିତି କ'ଣ ରହିବ? ଯେଉଁ ଲୋକଙ୍କର ଭିତରେ ଗୋଟେ ଭୟ ଅଛି, ଗାଁରେ ବି ସେମାନେ ଭୟ ବାତାବରଣ ରହୁଛି, ତାକୁ କେମିତି ମ୍ୟାନେଜ୍ କରାଯିବ? ସରକାର ତରଫରୁ କିଛି ପ୍ରସ୍ତୁତି କରାହେଇଛି?
ନୂଆ ଯେଉଁମାନେ ରେଜିଷ୍ଟ୍ରେସନ ହେଇକିରି ଆସୁନାହାନ୍ତି, ଖବର ପାଇଲା କ୍ଷଣି ତାଙ୍କର ଖାତାରେ ଚଢ଼ା ହେଇକିରି ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ କି ହୋମ୍ କ୍ୱାରେଣ୍ଟାଇନ୍ ରଖାଯାଉଛି। ଯେଉଁମାନେ ଲୁଚି ଛପିକିରି ଆସିଲେ ତ ଅଲଗା କଥା, ଖବର ପାଇଲା ମାତ୍ରେ ପ୍ରଶାସନ ଅଙ୍ଗନବାଡ଼ି ଆଶାଠୁ ଧରି ଗାଁ ଅଞ୍ଚଳରେ ୱାର୍ଡ଼ ମେମ୍ବର ମାନେ ସାଙ୍ଗେ ସାଙ୍ଗେ ତୁରନ୍ତ ଆମେ ଯାହା ଆମ ନଜରକୁ ଆଉଛି ସରପଞ୍ଚକୁ ଫୋନ୍ କରି ବିଡ଼ିଓକୁ ମାନେ ଥାନା ଫୋନ୍ କରିକି ଜଣାଉଛନ୍ତି, ତାଙ୍କୁ ନେଇକି ରଖାହେଉଛି, ତାଙ୍କୁ ରେଜିଷ୍ଟ୍ରେସନ କରାଯାଉଛି।
ବରଗଡ଼ ଜିଲ୍ଲାରେ କେତେ ଆସିବାର ଅଛି ଆଉ କେତେ ଆସିଲେଣି, କେମିତି ମ୍ୟାନେଜ୍ କରାଯାଇଛି?
ହାରାହାରି ତ ମାନେ ପାଖାପାଖି 25,000 ଶ୍ରମିକ ବାହାରେ ଅଛନ୍ତି, ବିଭିନ୍ନ କିଏ ମାନେ ସ୍କିଲ୍ ଲେବର ବି ଅଛନ୍ତି ଏବଂ ଆମେ ଆଶା କରୁଛୁ ସେଥିରୁ 12-14 ହଜାର ଆସିବେ। ବହୁତ ଲୋକ ମୋତେ ଫୋନ୍ କରି କହିଲେଣି ଯେଉଁଟାକି ମାନେ କର୍ଣ୍ଣାଟକ ସରକାର ଯେମିତି କହୁଛି, ମାନେ ସୁବିଧାଜନକ ସ୍ଥିତିରେ ଯେଉଁମାନେ ଅଛନ୍ତି, ମାନେ ସେଠି ଯଦି ତାଙ୍କର ଫ୍ୟାକ୍ଟ୍ରି ଚାଲିଲାଣି, ସେମାନେ ମାନେ ଆସିବା ପାଇଁ ଚାହୁଁନାହାନ୍ତି।
ବାକି ହାରାହାରି କିଛି ନହେଲେ 13-14 ହଜାର ତ ଆମେ ଆଶା କରୁଛୁ ଆସିବେ ଲେବର।
କର୍ଣ୍ଣାଟକର ଲେବର ଆସିବେନି?
କର୍ଣ୍ଣାଟକର ଲେବର ବି ଆସିବେ, ଯେହେତୁ ସେ ସରକାର ତାଙ୍କର ସେଠି କିଛି ସୁବିଧା କରିବାକୁ ଯାଉଛି ଏବଂ ଲେବରମାନଙ୍କୁ ଅନୁରୋଧ କରୁଛି, ସେଠୁ ବି ଯେଉଁମାନେ ସୁବିଧାରେ ଅଛନ୍ତି ଏବଂ ଫ୍ୟାକ୍ଟ୍ରି ଗୁଡ଼ାକ ଚାଲୁଛି ସେମାନେ ଆସିବେନି। ବହୁତ ଜାଗାର ଲେବର ଅନ୍ୟ ରାଜ୍ୟର ବି ଆମର ସାଙ୍ଗେ ଯେଉଁ କଥା ହେଉଛନ୍ତି, ଆମେ ଏଠୁ ରହିବୁ ବୋଲି କଥା ହେଉଛନ୍ତି, ସେମାନେ ରହିଲେ ବି ସୁବିଧାରେ ଯଦି ଅଛନ୍ତି, ମୁଁ ଅନୁରୋଧ କରିବି ଯେ ଯେଉଁମାନେ ବାହାର ରାଜ୍ୟରେ ସୁବିଧାରେ ଅଛନ୍ତି, ରାସ୍ତାଘାଟରେ ଆସିଲା ବେଳେ ସଂକ୍ରମଣ ଭୟ ରହୁଛି, ସେଥିପାଇଁ ସେମାନେ ରହିଲେ ଭଲ।
ଏ ଯେଉଁ ଶ୍ରମିକମାନେ ଆସୁଛନ୍ତି ମାନୁନାହାନ୍ତି, କ'ଣ ଆପଣ କହିବାକୁ ଚାହିଁବେ ତାଙ୍କୁ?
ନାଇଁ, ଶ୍ରମିକମାନେ ଦେଖନ୍ତୁ, ଆମର ସମସ୍ତଙ୍କୁ ଆମର ଅନୁରୋଧ ରହିବ ଯେ ଆମେ ଯଦି ସଂକ୍ରମିତ ହେଇଥିବା କେହି ତ ଜାଣିପାରୁନୁ, ନିଜେ ସଂକ୍ରମିତ ଲୋକ ବି ଜାଣିପାରୁନୁ, କିଛି ବିନା ଲକ୍ଷଣରେ ବି ପଜିଟିଭ୍ କେସ୍ ବାହାରୁଛି। ଆମେ ଆମର ପରିବାରକୁ, ଆମର ସମାଜକୁ, ଆମର ଲୋକଙ୍କୁ ଆମେ କୌଣସି ହଇରାଣରେ ପକାଇବା ନାହିଁ କି ସଂକ୍ରମଣକୁ ବଢ଼ାଇବା ନାହିଁ। ଆମେ ନିଜେ ସୁରକ୍ଷିତ ରହିବା, ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଆମେ ସୁରକ୍ଷିତ ରଖିବା।
ଯାହା ଶୁଣୁଥିଲେ ମନ୍ତ୍ରୀ ନିଜେ କହୁଥିଲେ ଯେ ଯେଉଁ ଲୋକଙ୍କର ଭିତରେ ଗୋଟେ ଭୟର ବାତାବରଣ ଅଛି ଏବଂ ଡ୍ରାଇଭରମାନେ ବି ଭୟଭୀତ ଅଛନ୍ତି, ସେଥିପାଇଁ ସେ ନିଜେ ଗାଡ଼ିରେ ଧରିକି ଯାଇଥିଲେ ଏବଂ ଲୋକଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ବରଗଡ଼ରୁ ଦୀପକ ଶର୍ମା, ଓଟିଭି।